Hello everyone, welcome back to MB ଶିକ୍ଷା। ଆମେ ଆଜି କରିବା କପିରାଇଟ୍ ଅସ୍ତ ତରଫରୁ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 4ର କ୍ୱେଶ୍ଚନ୍ ରହିଛି, ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା, ଯେଉଁଟାକି FA 4ର କ୍ୱେଶ୍ଚନ୍ ଆନ୍ସର୍ ମ୍ୟାଥରେ ରହିଛି, ତାକୁ ଆଜି ଆମେ ଡିସ୍କସନ୍ କରିବା। ତ ଦେଖ, ଫାର୍ଷ୍ଟରେ କ'ଣ ଦେଇଛି? Periodic test. Periodic ଟେଷ୍ଟରେ ୟୁନିଟ୍ 1ରେ କ'ଣ କ୍ୱେଶ୍ଚନ୍ ରହିଛି? ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦ ବା ବାକ୍ୟରେ ପ୍ରଦାନ କର। ଗୋଟିଏ ଶବ୍ଦରେ ଲେଖିପାରିବ କିମ୍ବା ଫୁଲ୍ ସେଣ୍ଟେନ୍ସରେ ଲେଖିପାରିବ। ତ ଫାର୍ଷ୍ଟ କ'ଣ ରହିଛି? ପରିସଂଖ୍ୟାନର ଇଂରାଜୀ ପ୍ରତିଶବ୍ଦଟି କ'ଣ? ଏଇଟା କେଉଁ ବିଷୟରୁ ଏକ୍ଜାମ୍ ହେଉଛି? ଏଇଟା ହେଉଛି ଷ୍ଟାଟିଷ୍ଟିକ୍ସ ବିଷୟରୁ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିଛି। ତ ପରିସଂଖ୍ୟାନର ଇଂରାଜୀ ଶବ୍ଦଟା ତାହେଲେ କ'ଣ ହେଇଗଲା ନା ଷ୍ଟାଟିଷ୍ଟିକ୍ସ। ତ ଏଠି କ'ଣ ଲେଖିବ? ଇଂଲିଶରେ ଲେଖିବ ଏଟା statistics, STATISTICS, statistics। ତାପରେ ଆମେ ସେକେଣ୍ଡ ନମ୍ବର ଦେଖିବା, କ'ଣ ଦେଇଛି? ପରିସଂଖ୍ୟାନର ଜନ୍ମଦାତା କିଏ? ପରିସଂଖ୍ୟାନର ଜନ୍ମଦାତା ହେଉଛନ୍ତି ସାର୍ ରୋନାଲ୍ଡ। ଠିକ୍ ଅଛି, ସାର୍ ରୋନାଲ୍ଡ ହେଉଛନ୍ତି ପରିସଂଖ୍ୟାନର ଜନ୍ମଦାତା। କ୍ୱେଶ୍ଚନକୁ ପଜ୍ କରିକି ଆନ୍ସର୍ ଲେଖୁଥିବ ଖାତାରେ। ନେକ୍ସଟ ଆମେ ଦେଖିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ରେ କ'ଣ ରହିଛି? ପରିସଂଖ୍ୟାନର ସଂଜ୍ଞାଟି ଲେଖ। ତ ଦେଖ, ପରିସଂଖ୍ୟାନର ସଂଜ୍ଞା କ'ଣ ହେବ? ଡାଇରେକ୍ଟ ଏଇଟା ବହି ଭିତରୁ ଆକ୍ଚୁଆଲି କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ା ପଡ଼ିଛି। ତ ଯଦି ତୁମମାନେ ବହି ଭିତରୁ ନ ପଢ଼ୁଥିବ, ତାହେଲେ ଏକ୍ଜାମ୍ରେ କରିପାରିବନି। ତ କ'ଣ ଦେଇଛି? ପରିସଂଖ୍ୟାନର ସଂଜ୍ଞା, ସାଂଖ୍ୟିକ ତଥ୍ୟ ସଂଗ୍ରହ, ଏହାର ବିଶ୍ଳେଷଣ। କ'ଣ ହେବ ନା ଆନ୍ସର୍ ମୁଁ ଲେଖିଦେଉଛି, ସାଂଖ୍ୟିକ ତଥ୍ୟ ସଂଗ୍ରହ ଆଉ କ'ଣ? ଏହାର ବିଶ୍ଳେଷଣ, ମାନେ ସଂଖ୍ୟାର ବିଶ୍ଳେଷଣ, ସାଂଖ୍ୟିକ ତଥ୍ୟ ସଂଗ୍ରହ, ଏହାର ବିଶ୍ଳେଷଣ ଓ ବ୍ୟାଖ୍ୟା। ଏହାର ବିଶ୍ଳେଷଣ ଓ ବ୍ୟାଖ୍ୟାକୁ କ'ଣ କୁହାଯାଏ ନା ପରିସଂଖ୍ୟାନ। ବିଶ୍ଳେଷଣ ଓ ବ୍ୟାଖ୍ୟାକୁ ପରିସଂଖ୍ୟାନ କୁହାଯାଏ। ବ୍ୟାଖ୍ୟା ସମ୍ବନ୍ଧୀୟ ବିଜ୍ଞାନ ହିଁ, ଯଦି ତୁମେ ବହି ଭାଷାରେ ଲେଖିବ, ବ୍ୟାଖ୍ୟା ସମ୍ବନ୍ଧୀୟ ବିଜ୍ଞାନ ହିଁ କ'ଣ? ପରିସଂଖ୍ୟାନ। ବିଜ୍ଞାନ ହିଁ ପରିସଂଖ୍ୟାନ। ଠିକ୍ ଅଛି, ମାନେ ଷ୍ଟାଟିଷ୍ଟିକ୍ସ। ଇଂଲିଶଟାକୁ ମନେ ରଖିବ। ଠିକ୍ ଅଛି, ଇଂଲିଶ ୱାର୍ଡ଼ ଗୁଡ଼ା ଯେତେ ପାରିବ ସେତେ ମନେ ରଖିବ, ତୁମ ପାଇଁ ବେଟର୍। ନେକ୍ସଟ ହେଉଛି ଫୋର୍ଥ ପଏଣ୍ଟ। 4 ନମ୍ବରରେ କ'ଣ ରହିଛି? ସଂଗୃହୀତ ତଥ୍ୟକୁ କିପରି କ୍ରମରେ ସଜାଇ ରଖାଯାଏ? ସଂଗୃହୀତ ତଥ୍ୟ କହିଲେ ଆମେ କ'ଣ ବୁଝୁ ନା, ସଂଗୃହୀତ ତଥ୍ୟ କହିଲେ ଆମେ କ'ଣ ବୁଝୁ ନା ଲବ୍ଧାଙ୍କ। ଲବ୍ଧାଙ୍କକୁ ଆମେ କିପରି କ୍ରମରେ ସଜାଇ ରଖାଯାଏ ନା ଲବ୍ଧାଙ୍କକୁ ଉର୍ଦ୍ଧ୍ୱକ୍ରମ କିମ୍ବା ଅଧକ୍ରମରେ ସଜାଇଥାଏ ରଖାଯାଏ। ଠିକ୍ ଅଛି, ଉର୍ଦ୍ଧ୍ୱକ୍ରମ କିମ୍ବା ଅଧକ୍ରମ। ଠିକ୍ ଅଛି, ଅଧକ୍ରମ। ତ ୟାର ଆନ୍ସର୍ କ'ଣ ହେଇଯିବ? ସଂଗୃହୀତ ତଥ୍ୟକୁ ଉର୍ଦ୍ଧ୍ୱକ୍ରମ କିମ୍ବା ଅଧକ୍ରମରେ ସଜାଇ ରଖାଯାଏ। ସଂଗୃହୀତ ତଥ୍ୟ କହିଲେ କ'ଣ ବୁଝେ ଆମେ? ଲବ୍ଧାଙ୍କ। ନେକ୍ସଟ ହେଉଛି ଭି ନମ୍ବର। ଭି ନମ୍ବରରେ କ'ଣ ଦେଇଛି? ଏକ ତଥ୍ୟାବଳୀର ସର୍ବନିମ୍ନ ଲବ୍ଧାଙ୍କ ଠାରୁ କୌଣସି ଲବ୍ଧାଙ୍କ ପର୍ଯ୍ୟନ୍ତ ସମସ୍ତ ଲବ୍ଧାଙ୍କର ଯୋଗଫଳକୁ ଉକ୍ତ ନିର୍ଦ୍ଦିଷ୍ଟ ଲବ୍ଧାଙ୍କର କ'ଣ କୁହାଯାଏ? ଦେଖ, କ୍ୱେଶ୍ଚନଟା ବୁଝିବାକୁ ଚେଷ୍ଟା କର। ଗୋଟିଏ ତଥ୍ୟାବଳୀର ସର୍ବନିମ୍ନ ଲବ୍ଧାଙ୍କକୁ କ'ଣ କୁହାଯାଏ? ସର୍ବନିମ୍ନ ଲବ୍ଧାଙ୍କ ଠାରୁ କୌଣସି ଲବ୍ଧାଙ୍କ ପର୍ଯ୍ୟନ୍ତ ସମସ୍ତ ଲବ୍ଧାଙ୍କର ଯୋଗଫଳକୁ ଉକ୍ତ ନିର୍ଦ୍ଦିଷ୍ଟ ଲବ୍ଧାଙ୍କର କ'ଣ କୁହାଯାଏ ନା ରାଶିକୃତ ବାରମ୍ବାରତା। ତ କ'ଣ ହେଇଯିବ ଏହାର ଆନ୍ସର୍? ରାଶିକୃତ ବାରମ୍ବାରତା। ଠିକ୍ ଅଛି, ଆକୁ ମୁଁ ଲେଖିଦେଉଛି, ରାଶିକୃତ ବାରମ୍ବାରତା। ନେକ୍ସଟ ହେଉଛି ୟୁନିଟ୍ 2ର କ୍ୱେଶ୍ଚନ୍। ୟୁନିଟ୍ 2ର କ୍ୱେଶ୍ଚନ୍ କ'ଣ ରହିଛି? ତଥ୍ୟାବଳୀର ସର୍ବୋଚ୍ଚ ଓ ସର୍ବନିମ୍ନ ଲବ୍ଧାଙ୍କ ଦ୍ୱୟ ମଧ୍ୟରେ ଥିବା ଦୂରତ୍ୱକୁ ତଥ୍ୟାବଳୀର କ'ଣ କୁହାଯାଏ ନା ତଥ୍ୟାବଳୀର ବିସ୍ତାର କୁହାଯାଏ। ବିସ୍ତାର ଏଭଳି ଭାବରେ ସ୍ପେଲିଂ ହେବ। ନେକ୍ସଟ ସେକେଣ୍ଡ ନମ୍ବର, ସଂଭାଗର ମଧ୍ୟବିନ୍ଦୁ ନିର୍ଣ୍ଣୟର ସୂତ୍ରଟି କ'ଣ? ମଧ୍ୟବିନ୍ଦୁ ନିର୍ଣ୍ଣୟର ସୂତ୍ରଟି ହେଉଛି L1 plus L2 by 2। Next ହେଉଛି ଥାର୍ଡ଼ ନମ୍ବର, ତଥ୍ୟାବଳୀର ଦୁଇଟି ଲୈଖିକ ପରିପ୍ରକାଶର ନାମ ଲେଖ। ଦୁଇଟି ଲୈଖିକ ପରିପ୍ରକାଶ କ'ଣ ହେବ ନା ହିଷ୍ଟୋଗ୍ରାମ ହେବ, ଆଉ କ'ଣ ହେବ ନା ବୃତ୍ତ ଲେଖ। ତ କ'ଣ ଲେଖିବ? ଫାଷ୍ଟ ଚାରି ପାଞ୍ଚଟା ଅଛି, ଠିକ୍ ଅଛି। ତ ଫାଷ୍ଟ ଦେଖ, ହିଷ୍ଟୋଗ୍ରାମ ଲେଖିପାରିବ। ଏଠି ଦେଇଛି କେତେଟା ଲେଖିବା ପାଇଁ? ଦୁଇଟି ଲେଖ। ସେଥିପାଇଁ ହିଷ୍ଟୋଗ୍ରାମ ଗୋଟେ ହେବ, ଆଉ ଗୋଟେ କ'ଣ ହେବ? ଆଉ ଗୋଟେ ହେବ ବୃତ୍ତ ଲେଖ। ବୃତ୍ତ ଲେଖ। ଆହୁରି ବି ଅଛି, ବହିରେ ଦେଖିପାରିବ। ଆଉ କ'ଣ ହେଇପାରିବ? ଛବି ଲେଖ ବି ହେଇପାରିବ। ନେକ୍ସଟ ହେଉଛି IV number.
IV ନମ୍ବରରେ କ'ଣ ଦେଇଛି? 5ରୁ 10, 10ରୁ 15, 15ରୁ 20 ଆଦି ସମ୍ଭାଗୀକରଣକୁ କ'ଣ କୁହାଯାଏ? ତ ଦେଖ, 5ରୁ 10, 10ରୁ 15, 15ରୁ 20 ଆଦି ସମ୍ଭାଗୀକରଣକୁ କ'ଣ କୁହାଯାଏ ନା ବହିର୍ଭୁକ୍ତ ସମ୍ଭାଗୀକରଣ। ବହିର୍ଭୁକ୍ତ ସମ୍ଭାଗୀକରଣ, ବହିର୍ଭୁକ୍ତ ସମ୍ଭାଗୀକରଣ କ୍ୱେଶ୍ଚନ୍ ଅଛି। ତ ଏଇଟା କ'ଣ ହେଇଯିବ? ବହିର୍ଭୁକ୍ତ ସମ୍ଭାଗୀକରଣ, କାହିଁକିନା ଏଥିରେ ଲାଷ୍ଟ ପଦଟାକୁ ଏକ୍ସକ୍ଲୁଡ଼ କରାଯାଏ, ମାନେ ବାହାର କରିଦିଆଯାଏ, ମାନେ ସେଟାକୁ ମିଶାଯାଏନି। ନେକ୍ସଟ ହେଉଛି ଭି ନମ୍ବର। ଭି ନମ୍ବରରେ କ'ଣ ଦେଇଛି? 5 9, 5ରୁ 9, 10ରୁ 14, 15ରୁ 19 ଆଦି ସମ୍ଭାଗୀକରଣକୁ କ'ଣ କୁହାଯାଏ ନା ଏଟା ହେଉଛି କ'ଣ? ସେଟା ଯଦି ବହିର୍ଭୁକ୍ତ ହେଲା, ଏଟା ହେଉଛି ଅନ୍ତର୍ଭୁକ୍ତ, ଅନ୍ତର୍ଭୁକ୍ତ ସମ୍ଭାଗୀକରଣ। ତ ଆନ୍ସର୍ ହେଇଯିବ କ'ଣ? ଅନ୍ତର୍ଭୁକ୍ତ। ବୁଝିହେଲା? ନେକ୍ସଟ ଆମେ ଦେଖିବା, ୟୁନିଟ୍ 2 ସରିଲା, ଏବେ ଆମର ୟୁନିଟ୍ 3। ୟୁନିଟ୍ 3ରୁ ଦେଖ, ତ୍ରିକୋଣମିତି ବିଷୟରେ ଅଛି। ତ ମେନଲି କ୍ୱଶ୍ଚନରେ ପରିସଂଖ୍ୟାନ ଆଉ ତ୍ରିକୋଣମିତିରୁ ହିଁ କ୍ୱଶ୍ଚନ୍ ଆସିଛି। ତ ଦେଖ, କିଏ ତ୍ରିକୋଣମିତିର ଆବିଷ୍କାର କରିଥିଲେ? ତ୍ରିକୋଣମିତିର ଆବିଷ୍କାର କିଏ କରିଥିଲେ ନା ହାଇପରସ୍। ତ କ'ଣ ଲେଖିବ? ଇଂଲିଶରେ ଲେଖିପାର କିମ୍ବା ଓଡ଼ିଆରେ ବି ଲେଖିପାରିବ, ହାଇପରସସ୍, CHIUS, ଠିକ୍ ଅଛି, ହାଇପରସସ୍। ନେକ୍ସଟ ହେଉଛି ଛଅ ଗୋଟି ତ୍ରିକୋଣମିତିକ ଅନୁପାତ ଗୁଡ଼ିକର ନାମ ଲେଖ। ଛଅଟା ଆମର ତ୍ରିକୋଣମିତିକ ଅନୁପାତ ରହିଛି। କ'ଣ କ'ଣ ରହିଛି ନା ସାଇନ୍ ଫାଷ୍ଟ ହେଇଗଲା, ତାପରେ କ'ଣ ହେଇଯିବ? କସ୍। କସ୍ଟାକୁ ଆମେ କ'ଣ ଲେଖିବା? କସାଇନ୍। ତାପରେ କ'ଣ ହେଇଯିବ? ଆଉ କ'ଣ ଥିଲା? ଟେନଜେଣ୍ଟ। ତାପରେ କ'ଣ ଥିଲା? କୋଟେନଜେଣ୍ଟ। ଆଉ କ'ଣ ଥିଲା? କଟ୍। କଟ୍କୁ ଆମେ କ'ଣ କହିଥାଉ? କଟ୍ ଟେନଜେଣ୍ଟ। ଆଉ କ'ଣ ଅଛି? ଆଉ ଅଛି ନା ସେକେଣ୍ଟ। ସେକ୍କୁ ଆମେ କ'ଣ କହିଥାଏ? ସେକେଣ୍ଟ। ଆଉ କ'ଣ ହେବ? କସେଣ୍ଟ। କସେକ୍କୁ ଆମେ କସେଣ୍ଟ କହିଥାଏ, SECANT, ଠିକ୍ ଅଛି, କସେଣ୍ଟ। ତ ହେଇଗଲା ଛଅଟି। ଫାଷ୍ଟ ହେଉଛି ସାଇନ୍, କସାଇନ୍, ଟେନଜେଣ୍ଟ, କୋଟେନଜେଣ୍ଟ, ସେକେଣ୍ଟ, କୋସେକେଣ୍ଟ। ହେଲା, ଛଅ ଗୋଟି ତ୍ରିକୋଣମିତିକ ଅନୁପାତ ହେଇଗଲା। ନେକ୍ସଟ ହେଉଛି ଥାର୍ଡ଼ ନମ୍ବର, ଲମ୍ବର ଦୈର୍ଘ୍ୟ ଓ କର୍ଣ୍ଣର ଦୈର୍ଘ୍ୟର ଅନୁପାତକୁ କ'ଣ କୁହାଯାଏ? ଲମ୍ବର ଦୈର୍ଘ୍ୟ ମାନେ ଏଇଟା କ'ଣ କଥା ପଚାରିଛି? ଲମ୍ବର ଦୈର୍ଘ୍ୟ ଆଉ କ'ଣ କର୍ଣ୍ଣର ଦୈର୍ଘ୍ୟ। ଲମ୍ବକୁ ଆମେ କ'ଣ ଲେଖିଥାଉ? ପି। ଆଉ କର୍ଣ୍ଣକୁ ଆମେ କ'ଣ ଲେଖିଥାଉ? ଏଚ୍। ତାର ଅନୁପାତ କ'ଣ ହେଇଗଲା? P by H. P by H କାହାକୁ କୁହାଯାଇଥାଏ? ସାଇନ୍ ଥିଟାକୁ କୁହାଯାଇଥାଏ, ପି ବାଇ ଏଚ୍। ବୁଝିଗଲା? ନେକ୍ସଟ ହେଉଛି ସାଇନ୍ ଥିଟା ଓ କସ୍ ଥିଟା ମଧ୍ୟରେ ଥିବା ବର୍ଗ ସମ୍ପର୍କଟି କ'ଣ? ବର୍ଗ ସମ୍ପର୍କ ମାନେ ଡାଇରେକ୍ଟ ସୂତ୍ର ପଚାରିଛି। ତ କ'ଣ ହେଇଯିବ? Sine square theta plus cos square theta is equal to କେତେ ହେବ? 1। Sine square theta is equal to cos square theta is equal to 1। Next ହେଉଛି ଭି ନମ୍ବର। ଭି ନମ୍ବରରେ କ'ଣ ହେଇଛି? ଟେନ୍ ଥିଟା, ସାଇନ୍ ଥିଟା ଓ କସ୍ ଥିଟା ମଧ୍ୟରେ ଥିବା ଭାଗକ୍ରିୟା ସମ୍ପର୍କଟି କ'ଣ ନା କ'ଣ ହେବ ଭାଗକ୍ରିୟା ସମ୍ପର୍କ ନା tan theta is equal to କେତେ ହେଇଯିବ ନା sine theta by cos theta। ଏଇଟା ହେଉଛି ତାର ଡାଇରେକ୍ଟ ସୂତ୍ର, tan theta is equal to sine theta by cos theta। Next ହେଉଛି unit 4, tan theta is equal to 1 ହେଲେ ଟେନ୍ ଥିଟା ପ୍ଲସ୍ କଟ୍ ଥିଟାର ମୂଲ୍ୟ କେତେ ହେବ? ତ ଟେନ୍ ଥିଟା ଯଦି 1 ହେବ, ତାହେଲେ ଆମେ କଟ୍ ଥିଟାକୁ କ'ଣ ଲେଖିପାରିବା? ଟେନ୍, ଯଦି ଆମେ ଏଇ କ୍ୱେଶ୍ଚନଟାକୁ ସଲ୍ଭ କରିବାକୁ ଚେଷ୍ଟା କରିବା, ତାହେଲେ କ'ଣ ଲେଖିପାରିବା? ଟେନ୍ ଥିଟା ପ୍ଲସ୍ କଟ୍ ଥିଟାର ଆମକୁ ଭ୍ୟାଲ୍ୟୁ ପଚାରିଛି। ତ ଆମେ ଲେଖିଲେ କ'ଣ? Tan theta plus cot theta। ଏପଟ ସାଇଡ଼୍ରେ ଦେଖ, ତୁମ ପାଇଁ ରଫ୍ କାର୍ଯ୍ୟ ପାଇଁ ଦିଆହେଇଛି। ତୁମେ ଏପଟ ସାଇଡ଼୍ରେ ରଫ୍ କାର୍ଯ୍ୟ କରିକି ଏଇଟା ଆନ୍ସର୍ ବାହାର କରିପାରିବ, ଠିକ୍ ଅଛି। ରଫ୍ କାର୍ଯ୍ୟ ନିହାତି କରିବ, କାହିଁକିନା ରଫ୍ କାର୍ଯ୍ୟରେ ହିଁ ଜଣାପଡ଼େ ଯେ ତୁମେ ଅଙ୍କଟାକୁ କଷିଛ। ତ ଦେଖ, tan theta plus cot theta, ତ ଟେନ୍ ଥିଟାକୁ ଆମେ ସେଭଳି ରଖିଦେବା। କଟ୍ ଥିଟାକୁ କ'ଣ ଲେଖିପାରିବ? 1 ବାଇ ଟେନ୍ ଥିଟା, ଠିକ୍ ଅଛି। ତାହେଲେ ଟେନ୍ ଥିଟା ଜାଗାରେ ଆମେ 1 ପୁଟ୍ କରିବା। ପୁଣି ଆଉ କେତେ ରହିଲା? ଆଉ ରହିଲା ଏପଟେ 1 ବାଇ 1 ହେଇଗଲା। ତାହେଲେ କେତେ ହେଇଗଲା? 1 plus 1 is equal to 2 ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି ସେକେଣ୍ଡ ନମ୍ବର। ସେକେଣ୍ଡ ନମ୍ବରରେ କ'ଣ ରହିଛି? 2 cos 60 degree minus 1ର ମାନ କେତେ ହେବ? 2 କସ୍ ସ୍କୋୟାର ଥିଟା କଥା ପଚାରିଛି। ତାହେଲେ କ'ଣ କରାଯିବ ଏଠି? ତ ଦେଖ, 2 କସ୍ 60ର ଭ୍ୟାଲୁ କେତେ? କସ୍ 60ର ଭ୍ୟାଲୁ ହେଉଛି 1/2। ତ ସେଥିପାଇଁ ଏଠି କ'ଣ ହେବ? ତ ଆମେ କ'ଣ ବସେଇବା? କସ୍ 60ର ଭ୍ୟାଲୁ 1/2। ତାହେଲେ 2 ଇଣ୍ଟୁ କସ୍ 60ର ଭ୍ୟାଲୁ ହେଉଛି 1/2, ମାଇନସ୍ 1ଟା ରାଇଟ୍ରେ ରଖିଦେଲେ। ତାହେଲେ 2 2 କଟିଗଲା, 1 minus 1 is equal to 0। ତାହେଲେ ଆନ୍ସର୍ କେତେ ହେଇଗଲା? 2 cos 60 degree minus 1ର ମାନ ହେଉଛି 0 ହେଇଗଲା। ନେକ୍ସଟ ହେଉଛି third number, sine 60 into sine 60 degree। ଏସବୁ ଭ୍ୟାଲୁ ଗୁଡ଼ା ମନେ ରଖିବ। Sine 30, sine 60, sine 90, sine 0, ଏସବୁ ଭ୍ୟାଲୁକୁ ନ ମନେ ରଖିଲେ ଏଗୁଡ଼ାକ କରିପାରିବନି।
ତାପରେ ଦେଖ ଥାର୍ଡ଼ ନମ୍ବର। ଥାର୍ଡ଼ ନମ୍ବରରେ କ'ଣ ରହିଛି? Sine 60 degree into cos 30 degree plus cos 60 degree into sine 30 ଡିଗ୍ରୀର ମାନ କେତେ? ତ ଡାଇରେକ୍ଟ ଆମେ ଭ୍ୟାଲୁ ବସିବା। ସାଇନ୍ 60ର ଭ୍ୟାଲୁ କେତେ ହେଉଛି? √3/2। କସ୍ 30ର ଭ୍ୟାଲୁ ବି କେତେ ନା √3/2, plus cos 60 into sine 30 ଅଛି, ତାହେଲେ କେତେ ହେବ? କସ୍ 60ର ଭ୍ୟାଲୁ 1/2 ଇଣ୍ଟୁ ସାଇନ୍ 30ର ଭ୍ୟାଲୁ ହେଉଛି 1/2। ତାହେଲେ ଆମେ ଗୁଣନ କରିଦେବା ଏବେ। √3 ଇଣ୍ଟୁ √3 ଗୁଣନ ହେଇଗଲେ କେତେ ହେବ? 3। 2 ଇଣ୍ଟୁ 2 ଗୁଣନ ହେଇଗଲେ 4, plus 1 into 1 1, 2 into 2 କେତେ ହେଇଯିବ? 4। ତାହେଲେ କେତେ ହେଲା? 3/4 plus 1/4, ତାହେଲେ କେତେ ହେଇଯିବ? 4/4। 4/4 ଭ୍ୟାଲୁ କେତେ? 1। ତାହେଲେ ୟାର ଆନ୍ସର୍ କେତେ ହେଲା? 1। ନେକ୍ସଟ ହେଉଛି IV number. IV number କ'ଣ ଦେଇଛି? ସାଇନ୍ ଏକୁ କସ୍ ଏ ରୂପରେ ପ୍ରକାଶ କର। ତାହେଲେ ଆମେ କ'ଣ ଜାଣିଛେ? Sine square theta plus cos square theta is equal to 1। ତାହେଲେ ଆମେ ସେଇ ସୂତ୍ରଟା ପୁଟ୍ କରିବା। ତାହେଲେ ସାଇନ୍ ଏ ଯେହେତୁ ପଚାରିଛି, sine A is equal to କେତେ ହେଇଯିବ? 1 ମାଇନସ୍ କସ୍ ସ୍କୋୟାର ଏର ରୁଟ୍ ଓଭର। ଠିକ୍ ଅଛି, 1 ମାଇନସ୍ କସ୍ ସ୍କୋୟାର ଏର ରୁଟ୍ ଓଭର। ନେକ୍ସଟ ହେଉଛି ଭି ନମ୍ବର। ଭି ନମ୍ବରରେ କ'ଣ ଦେଇଛି? ABC ସମକୋଣୀ ତ୍ରିଭୁଜରେ ମେଜରମେଣ୍ଟ ଅଫ୍ ଏଙ୍ଗେଲ ବି ସମାନ 90 ଡିଗ୍ରୀ, AB ସମାନ 3 ସେଣ୍ଟିମିଟର, BC 4 ହେଲେ ସାଇନ୍ ସିର ମାନ କେତେ ହେବ? ତ ଦେଖ, ଯେହେତୁ ଆମେ ଏଇଟା କ'ଣ ଦେଇଛି? ସମକୋଣୀ ତ୍ରିଭୁଜ ଦେଇଛି। ସମକୋଣୀ ତ୍ରିଭୁଜ କାଟିଲେ ଆଗେ, ଠିକ୍ ଅଛି। ତ ଏଠି ସେ କ'ଣ ଦେଇଛି? ବିଟା 90 ଡିଗ୍ରୀ ଦେଇଛି, ଲେଖିବା ଦରକାର ନାହିଁ। ABC ନାମ ଦେଇଦେବା ABC। BC ଦେଇଛି 4 ସେଣ୍ଟିମିଟର, AB ଦେଇଛି କେତେ ନା 3 ସେଣ୍ଟି। ଯେହେତୁ ଗୋଟେ 1 ମାର୍କ ଆନ୍ସର୍, ଏପଟେ ରଫ୍ କରି କରିବ, ଏଠି ଖାଲି ଡାଇରେକ୍ଟ ଆନ୍ସର୍ଟା ଲେଖିବ ଉତ୍ତରରେ। ନେକ୍ସଟ ହେଉଛି ଏବିଟା 3 ଦେଇଛି। ଆମକୁ କ'ଣ ଦରକାର ନା ସବୁବେଳେ ମନେ ରଖିବ, ହାଇ ପିଥାଗୋରିଆସ୍ ଟ୍ରିପୁଲର କ'ଣ ଆମେ ଜାଣିଥିଲେ? A square is equal to P square plus B square। ତ ଯେହେତୁ ଏଠି ପି କେତେ ଦେଇଛି? ପି 3 ଦେଇଛି, ଆଉ BC କ'ଣ ଦେଇଛି? 4 ଦେଇଛି। ତାହେଲେ ପି ଆଉ ବିର ଭ୍ୟାଲୁ ଦେଇଦେଇଛି। ତାହେଲେ ଆମକୁ ଏଚ୍ର ଭ୍ୟାଲୁ ଆରାମସେ ବାହାରିଯିବ। କେରକ ବାହାରିବ ନା 3ର ସ୍କୋୟାର କରିଦେବା, 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର is equal to କ'ଣ? ଏଚ୍ର ସ୍କୋୟାର। ତାହେଲେ 9 ସ୍କୋୟାର ମାନେ ଟୋଟାଲ୍ କେତେ ହେଇଯିବ? 3। ଏଇଟା ଡାଇରେକ୍ଟ ମନେ ରଖିବ ଯେ ଏଚ୍ର ଭ୍ୟାଲୁ ହେବ 5, କାହିଁକିନା 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର is equal to 5ର square ହୋଇଯାଏ ସମାନ। ତାହେଲେ ଏଠି ଏଚ୍ ଆମକୁ ମିଳିଗଲା 5। କିନ୍ତୁ ସେ ପଚାରିଛି କ'ଣ? ସାଇନ୍ ସି, ସାଇନ୍ ଥିଟା କଥା ପଚାରିଛି। ସାଇନ୍ ଥିଟାର ସୂତ୍ର କିସ? ସାଇନ୍ ଥିଟାର ସୂତ୍ର ହେଉଛି ପି ବାଇ ଏଚ୍। ଠିକ୍ ଅଛି, ପି ବାଇ ଏଚ୍। ପି ଏଠି ଆମର କେତେ ଅଛି? 3। ଏଚ୍ କେତେ ବାହାରିଲା? 5। ତାହେଲେ ଆନ୍ସର୍ କ'ଣ ହେଇଗଲା? 3/5। ତ ABC ସମୀକରଣ ତ୍ରିଭୁଜରେ measurement of angle B is equal to 90 degree O AB ସମାନ 3 ହେଲେ, BC ସମାନ 4 ହେଲେ ସାଇନ୍ ସିର ମାନ କେତେ ହେବ ନା 3/5। ନେକ୍ସଟ ଆମେ ଦେଖିବା ମୌଖିକ ପ୍ରଶ୍ନ। ମୌଖିକ ପ୍ରଶ୍ନ ଏଟା ପଚରାଯିବ ତୁମମାନଙ୍କୁ କ'ଣ ନା ପ୍ରତ୍ୟେକ ଭାବରେ ସଂଗୃହୀତ ତଥ୍ୟକୁ କ'ଣ କୁହାଯାଏ? ପ୍ରତ୍ୟେକ ଭାଗରେ ସଂଗୃହୀତ ତଥ୍ୟକୁ କ'ଣ କୁହାଯାଏ ନା ପ୍ରାଥମିକ ତଥ୍ୟ। ଏଟା ଲେଖିବ ନା ପଚରାଯିବ ଏଟା, ଠିକ୍ ଅଛି। ମୌଖିକ ପ୍ରଶ୍ନ ଏଟା, ଏଟା କହିବ ପ୍ରାଥମିକ ତଥ୍ୟ ଆନ୍ସର୍ ହେଇଯିବ। ନେକ୍ସଟ ହେଉଛି 2 ନମ୍ବର, ଏକାଧିକ ବାର ରହିବା ଲବ୍ଧାଙ୍କ ଗୁଡ଼ିକୁ ବାରମ୍ବାରତା ରୂପେ ପ୍ରକାଶ କରାଯାଇଥିବା ସାରଣୀକୁ କ'ଣ କୁହାଯାଏ? ସେ ସାରଣୀର ନାମଟା କ'ଣ? ସାରଣୀର ନାମ ହେଉଛି ବାରମ୍ବାରତା ବିତରଣୀ ସାରଣୀ। ତ ଆନ୍ସର୍ କ'ଣ ହେଇଯିବ? ବାରମ୍ବାରତା ବିତରଣୀ ସାରଣୀ। ଆନ୍ସର୍ ହେଇଯିବ ବାରମ୍ବାରତା ବିତରଣୀ ସାରଣୀ ହେଲା। ନେକ୍ସଟ ହେଉଛି ସିଗ୍ମା ଏଫ୍ର ଅର୍ଥ କ'ଣ? ସିଗ୍ମା ଏଫ୍ ଏଟାକୁ କେମିତି ପଢ଼ନ୍ତି? ସିଗ୍ମା ପଢ଼ନ୍ତି। ସିଗ୍ମା ଏଫ୍ର ଅର୍ଥ ହେଉଛି ଲବ୍ଧାଙ୍କର ବାରମ୍ବାରତାର ସମଷ୍ଟି। ତ ଏଠି ସିଗ୍ମା ଏଫ୍ର ଅର୍ଥ କ'ଣ ବୋଲି ପଚାରିଲେ କ'ଣ କହିବ ନା ଲବ୍ଧାଙ୍କର ବାରମ୍ବାରତାର ସମଷ୍ଟି, ବାରମ୍ବାରତାର ସମଷ୍ଟି, ଠିକ୍ ଅଛି। ସମଷ୍ଟି ମାନେ ତାର ମିଶାଣ ଫଳ। ନେକ୍ସଟ ହେଉଛି 4 ନମ୍ବର, ବିସ୍ତାର କାହାକୁ କୁହାଯାଏ? ଏଟା ଏକ ବହୁତ ଲମ୍ବା କ୍ୱେଶ୍ଚନଟା। ବିସ୍ତାର ଏଟା ତୁମେ ମନେ ରଖିବା, ଡେଫିନେସନ୍ ପଚାରୁଛି ଡାଇରେକ୍ଟ। ବିସ୍ତାର କାହାକୁ କୁହାଯାଏ ନା ତଥ୍ୟାବଳୀର ସର୍ବୋଚ୍ଚ ଓ ସର୍ବନିମ୍ନ ଲବ୍ଧାଙ୍କ ଦ୍ୱୟ ମଧ୍ୟରେ ଥିବା ଦୂରତ୍ୱକୁ ତଥ୍ୟାବଳୀର ବିସ୍ତାର କୁହାଯାଏ। ତ ଏଟାକୁ ଲେଖିବ ଯଦି, ଏଟା କ'ଣ ଲେଖିବ ନା ତଥ୍ୟାବଳୀର ସର୍ବୋଚ୍ଚ ଓ ସର୍ବନିମ୍ନ ଲବ୍ଧାଙ୍କ ଦ୍ୱୟ ମଧ୍ୟରେ ଥିବା ଦୂରତା, ଦ୍ୱୟ ମଧ୍ୟରେ ଥିବା ଦୂରତା, ଠିକ୍ ଅଛି। ଏଟା ତୁମେମାନେ ଲେଖିଦେବ। ତାପରେ ନେକ୍ସଟ ହେଉଛି 5 ନମ୍ବର। 5 ନମ୍ବର କ'ଣ ଅଛି? ଗୋଟିଏ ବୃତ୍ତରେ ଥିବା ସମସ୍ତ ବୃତ୍ତକଳାର କେନ୍ଦ୍ରୀୟ କୋଣର ପରିମାଣର ସମଷ୍ଟି କେତେ ହେବ ନା ପରିମାଣର ସମଷ୍ଟି ହେବ 360 ଡିଗ୍ରୀ। ବୁଝିହେଲା? ନେକ୍ସଟ ହେଉଛି ମଲ୍ଟିପୁଲ୍ ଆସେସମେଣ୍ଟ। ଏଇଟା ତୁମେ ନିଜେ କରିବ। ହିଷ୍ଟୋଗ୍ରାମ ଅଙ୍କନ କରିବା ପାଇଁ କହିଛି। ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ବାରମ୍ବାରତା ନିର୍ଦ୍ଦେଶକ ଲେଖଚିତ୍ର କର। ଏଇଟା ସବୁ ତୁମମାନେ ନିଜେ କରିବ। ନେକ୍ସଟ ହେଉଛି ମଲ୍ଟିପୁଲ୍ ଆସେସମେଣ୍ଟ 3। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଶାଇବ। ତ ଏଠି ଦେଖ, କ'ଣ ହେବ answer? Sine square theta plus cos square theta କ'ଣ ହେବ? ତୁମମାନେ ଜାଣିଛ କ'ଣ ହେବ ନା 1 ହେବ। ତ 1 ନମ୍ବରଟା 3 ନମ୍ବରକୁ ଯିବ। ନେକ୍ସଟ ହେଉଛି cos 60 degree। Cos 60 ଡିଗ୍ରୀର ଭ୍ୟାଲୁ ଆମେ ଏବେ ଜାଣିଲେ, କ'ଣ ହେବ ନା ହାଫ୍ ହେବ। ହାଫ୍ ପାଖକୁ ଯିବ ମାନେ 4 ନମ୍ବର ପାଖକୁ ଯିବ। ନେକ୍ସଟ ହେଉଛି tan 60 degree। Tan 60 ଡିଗ୍ରୀର ଭ୍ୟାଲୁ କେତେ ହେବ ନା √3 ହେବ ଟେନ୍ 60 ଡିଗ୍ରୀର ଭ୍ୟାଲୁ। ନେକ୍ସଟ ହେଉଛି tan theta। Tan theta is equal to କେତେ ନା sine theta plus by cos theta। Next ହେଉଛି ସେକ୍ସ ସ୍କୋୟାର ଥିଟା କ'ଣ ହେବ ନା 1 plus tan square theta। ଇଏ ଥିଲା କ ସ୍ତମ୍ଭ ଖ ସ୍ତମ୍ଭ ମ୍ୟାଚ୍। ନେକ୍ସଟ ହେଉଛି ମୌଖିକ ପ୍ରଶ୍ନ। ମୌଖିକ ପ୍ରଶ୍ନରେ କ'ଣ ଅଛି? Sine 45 into cos 45ର value କେତେ ହେବ? କେତେ ହେବ ନା 1 by √2 into cos 45ର value କେତେ ହେବ? 1 ବାଇ ରୁଟ୍। ଏଇଟା ଖାଲି ମୁହେଁ ମୁହେଁ କହିବ। ତାହେଲେ କେତେ ହେବ? 1 by 2, √2 into √2, 2 ହେଇଗଲା। ତାପରେ ଦେଖ, tan theta into cosec theta is equal to sec theta। ଏଇଟା ସତ ନା ମିଛ? ଏଟାକୁ ଆଗେ କ'ଣ, ଏଇଟା ତ ମୌଖିକ ଆକାରରେ ପଚରା ହେଇଛି, ତ ଆମେ ଏଟାକୁ କଷିବା ଦରକାର ନାହିଁ, କିନ୍ତୁ ମୁଁ ଦେଖେଇ ଦେଉଛି ଏଇଟା ସତ ହେବ ନା ମିଛ ହେବ। ତ ଦେଖ, ଟେନ୍ ଥିଟାକୁ କ'ଣ କରାଯିବ ନା sine theta by cos theta। ଠିକ୍ ଅଛି। ପୁଣି କସେକ୍ ଥିଟା କ'ଣ କରିବ? 1 ବାଇ ସାଇନ୍ ଥିଟା। ତ କ'ଣ ହେଇଗଲା? ସାଇନ୍ ଥିଟା ସାଇନ୍ ଥିଟା କଟିଗଲା, 1 ବାଇ କସ୍ ଥିଟା ହେଉଛି ସେକ୍ ଥିଟା। ଏଇଟା ତାହେଲେ ହଁ, ଏଇଟା ସତ୍ୟ। ନେକ୍ସଟ ହେଉଛି cosec square theta minus cot square theta is equal to 1। ଏଇଟା କ'ଣ? ଏଇଟା ତୁମେ ଜାଣିଛ, ଏଇଟା ଡାଇରେକ୍ଟ ହେଉଛି ସୂତ୍ର, ତାହେଲେ ଏଇଟା ବି ସତ୍ୟ। ନେକ୍ସଟ ହେଉଛି sec square theta minus tan square ଥିଟାକୁ ଆମେ କ'ଣ ଜାଣିଛେ? 1 ଜାଣିଛେ। ତ ଏଥିପାଇଁ ଏଠି କ'ଣ, ଏଇଟା ସତ୍ୟ ନା ମିଛ? ଏଇଟା ହେଉଛି ମିଛ, ମାନେ ଭୁଲ। ନେକ୍ସଟ ହେଉଛି ଭି number, cot theta into sec theta is equal to cosec theta। ଏଇଟା ସତ ନା ମିଛ? ଏଟାକୁ ବି ତୁମେମାନେ ପ୍ରମାଣ କରିକି ଦେଖିପାରିବ। କ'ଣ ହେବ କଟ୍ ଥିଟାଟା? କଟ୍ ଥିଟାର ଭ୍ୟାଲୁ ଆମେ କ'ଣ ଜାଣିଛେ? Cos theta by sine theta into sec ଥିଟାର value ଆମେ କେତେ ଜାଣିଛେ? 1 ବାଇ କସ୍ ଥିଟା। ତାହେଲେ ଦେଖ, କସ୍ ଥିଟା କଟିଗଲା, ତାହେଲେ 1 ବାଇ ସାଇନ୍ ଥିଟା ରହିଗଲା, ତାହେଲେ କସେକ୍ ଥିଟା। ତାହେଲେ ଏଟା ବି କ'ଣ ହେଇଗଲା? ଠିକ୍ ହେଇଗଲା। ବୁଝିହେଲା? ତ ଇଏ ଥିଲା ସବୁ କ୍ୱେଶ୍ଚନ୍ ଆନ୍ସର୍ FA4ର। ତାପରେ ପୋର୍ଟଫୋଲିଓ ରହିଛି, ଏଇଟା ତୁମମାନେ ଦେଖିନେବ, ଦେଖିକି କରିବ। ଠିକ୍ ଅଛି। ଏମ୍ବି ଶିକ୍ଷାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତ ନିହାତି ଲାଇକ୍ କରିବ, ସେୟାର କରିବ ତୁମ ଫ୍ରେଣ୍ଡମାନଙ୍କ ସହିତ, ଯେଉଁମାନେ କ୍ଲାସ୍ 9ର ଫର୍ମେଟିଭ୍ ଆସେସମେଣ୍ଟ 4 ଏକ୍ଜାମ୍ ଦେବାକୁ ଯାଉଥିବ, ତ ଏଇ ଭିଡ଼ିଓଟାକୁ ସେଇମାନଙ୍କୁ ସେୟାର କରିବ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।